ଯେବେ ବିରୋଧୀ ପ୍ରସଙ୍ଗହୀନ ହୋଇପଡ଼େ, ସରକାରଙ୍କୁ ଘେରିବାକୁ ମୁଦ୍ଦାର ଅଭାବ ଦେଖାଦିଏ, ମାନସିକ ସ୍ତରରେ ପଙ୍ଗୁ ପାଲଟିଯାଏ, ସବୁ ବାଜି ଓଲଟା ପଡ଼େ, ଆଉ ଜିତୁଥିବା ଆସନ ହାରିବାର ଭୟ ଘାରେ, ସେତେବେଳେ ଏଭଳି ଘଟଣା ଦେଖିବାକୁ ମିଳେ, ଯାହାକି ଆଜି ଓଡ଼ିଶା ବିଧାନସଭାରେ ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ଉପରକୁ ଜୋତା ଫୋପାଡ଼ି ବିରୋଧୀ ନିଜ ହତାଶା ଭାବର ପ୍ରମାଣ ଦେଇଛନ୍ତି।
ବାଚସ୍ପତି ଯେଉଁଭଳି ଭାବରେ ବିଧାନସଭା ଚଳାଉଛନ୍ତି, ସେଟା କ'ଣ ଠିକ? ଯାହା ଫିଙ୍ଗିଛୁ ସମସ୍ତଙ୍କ ସାମ୍ନାରେ ଅଛି, ଯାହା କରିଛୁ ସମସ୍ତଙ୍କ ସାମ୍ନାରେ କରିଛୁ, ହଁ ମୁଁ ଠିକ କରିଛୁ। ଆମେ ସେମିତି ଲୋକକୁ ସେଇ ଭଳିଆ ବ୍ୟବହାରର ଆବଶ୍ୟକତା ରହିଛି।
ଗଣତନ୍ତ୍ରର ମର୍ଯ୍ୟାଦା ହାନି କରିଥିବା ଆଉ ପବିତ୍ର ଗୃହର ଅସମ୍ମାନ କରିଥିବା ବିଜେପି ବିଧାୟକ ଜୟନାରାୟଣ ମିଶ୍ର ନିଜେ ଘଟାଇଥିବା କାଣ୍ଡକୁ ଠିକ୍ ବୋଲି ଯୁକ୍ତି କରିଛନ୍ତି। ଆଉ ଓଲଟା ବାଚସ୍ପତି ନୀତି ନିୟମ ଭାଙ୍ଗୁଛନ୍ତି ଓ ଠିକ୍ ଭାବେ ଗୃହ ଚଳାଇ ପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ଫିଙ୍ଗିଛନ୍ତି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଏବଂ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ। ଚପଲ ଫିଙ୍ଗିଛନ୍ତି ଏବଂ ଡଷ୍ଟବିନ୍, ଆପଣଙ୍କର ମୋହନ ମାଝୀ ହେଡଫୋନ ଫିଙ୍ଗିଛନ୍ତି, ଡଷ୍ଟବିନ୍ ମଧ୍ୟ ତାଙ୍କ ଭିତରୁ କିଏ ଜଣେ ଫିଙ୍ଗିଛନ୍ତି। କୌଣସି ଜାଗାରେ ବାଚସ୍ପତି ପକ୍ଷପାତିତା କରିନାହାନ୍ତି। ସବୁବେଳେ ଅଧିକ ପ୍ରାୟୋରିଟି ଦିଆଯାଇଛି, ବିରୋଧୀ ଦଳକୁ ପ୍ରାୟୋରିଟି ଦିଆଯାଇଛି। ବାଚସ୍ପତି କୌଣସି ଜାଗାରେ ସରକାର ଦଳକୁ ସିମ୍ପାଥି ଦେଖାଇ ନାହାନ୍ତି। ସେମାନେ ତାଙ୍କର ପ୍ରଚାର ପ୍ରସାର କେମିତି ଅଧିକ ହବ ସେଇଥିପାଇଁ କରୁଛନ୍ତି।
ବାଚସ୍ପତି ଯେଉଁଭଳି ଭାବେ ଗୃହ ଚଳାଉଛନ୍ତି ତାହା ବିରୋଧରେ ବିରୋଧୀ ବିଧାୟକମାନେ ଗୃହରୁ ୱାକଆଉଟ୍ କରିପାରିଥାନ୍ତେ, ନଚେତ୍ ରାଜ୍ୟପାଳଙ୍କୁ ଫେରାଦ ମଧ୍ୟ ହୋଇପାରିଥାନ୍ତେ। କିନ୍ତୁ ତାହା ନକରି ବାଚସ୍ପତିଙ୍କ ଉପରକୁ ଜୋତା ଫୋପାଡ଼ି ବିରୋଧୀ ବିଜେପି ପଲିଟିକାଲ ଲେଭିଟିକସ୍ ବା ରାଜନୈତିକ ଛିଛୋରାପନର ପ୍ରମାଣ ଦେଇଛି। Bureau report, live Odisha news.